ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମିଲ୍କ ବନ୍ ତିଆରି କରିବା। ସାଧାରଣତଃ ଏହାକୁ ବନେଇବା ପାଇଁ ଇଷ୍ଟ ଆଉ ଓଭନ ଦରକାର, କିନ୍ତୁ ମୁଁ ଆଜି ବିନା ଇଷ୍ଟରେ ଏହାକୁ ବନେଇକି ଦେଖାଇବି। ଆପଣଙ୍କ ଘରେ ଯଦି ଇଟିଲି ଛାଞ୍ଚ ଆଉ କଡ଼େଇ ଅଛି, ଆପଣ ଏହାକୁ ସହଜରେ ବନେଇ ପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ବନ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ବଡ଼ ଜାଗାଟିଏ ନେଇଛି। ଏବେ ଆ ଦେହରେ ଗୋଟେ ଛଣା ରଖିକି ସବୁ ଜିନିଷକୁ ଦେଇକି ଏତେ ଚଲେଇକି ନେବି। ଏଠି ଗୋଟେ କପ୍ ଦେଇଛି ମଇଦା, ମାନେ ଗ୍ରାମ ହିସାବରେ ହେବ 300 ଗ୍ରାମ। ତା ସହିତ ଦେଉଛି 4 ଚାମଚ ମିଲ୍କ ପାଉଡ଼ର। ମିଠା ପାଇଁ ଦେଉଛି ଚିନି 3 ଚାମଚ, ମାନେ ଗ୍ରାଇଣ୍ଡିଙ୍ଗ କରି ଦେଇଛି। ବେକିଂ ପାଉଡ଼ର ଦେଇଛି ଗୋଟେ ଚାମଚ, ତା ଅଧା ଦେଉଛି ବେକିଂ ସୋଢ଼ା, ଭଲ ଫୁଲିବା ପାଇଁ। ଆପଣ ଚାହିଁଲେ ଇନୋ ବି ବ୍ୟବହାର କରିପାରିବେ। ଗୋଟେ ଚୁଟକି ଦେଉଛି ଲୁଣ। ଆକୁ ଭଲ ଭାବେ ଟିକେ ଆକୁ ଚଲେଇ ନେବେ। ଆପଣ ଚାହିଁଲେ ମଇଦା ଜାଗାରେ ଅଟା ବି ନେଇପାରିବେ। ଯଦି ଅଟା ନେବେ, ତାହେଲେ ମଇଦା ଟିକେ ଅଧିକା ନେବେ, ଅଟା ତା କମ୍ ନେବେ। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରି ନେବା। ଆପଣଙ୍କ ପାଖରେ ଯଦି ମିଲ୍କ ପାଉଡ଼ର ନାହିଁ, ତା ଜାଗାରେ କ୍ଷୀର ବି ନେଇପାରିବେ। କ୍ଷୀରକୁ ଭଲ ଭାବେ ଫୁଟେଇକି ବହଳିଆ କରିକି ନେବେ। ଏଠି ମୁଁ ତା ସହିତ ଦେଇଦେଉଛି 3 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବେ ଚକଟି ନେବା, କିନ୍ତୁ ଯେମିତି ଅଟା ଆମେ ଚକଟୁ ସେମିତି ଚକଟିବେନି, ଟିକେ ନର୍ମାଲ ହାତରେ ହାଲକାଇକି ଚକଟିବେ। ଆପଣ ଆକୁ ଯେତେ ଅଧିକା ହାଲକାଇକି ଚକଟିବେ, ଆପଣଙ୍କ ବନ୍ଟା ବହୁତ ସଫ୍ଟ ଜାଲିଦାର ବନିବ। ଆପଣ ଯଦି ୟାକୁ ବହୁତ ହାର୍ଡ଼ ଆଉ ଟାଣ କରି ଚକଟିବେ, ଏ ବନ୍ ଜମାରୁ ସଫ୍ଟ ଆଉ ନରମ ବି ହେବନି। ମୋତେ ଏଠି ଟୋଟାଲି ଗୋଟେ କପ୍ କ୍ଷୀର ଲାଗିଲା ୟାକୁ ଚକଟିବା ପାଇଁ। ଏ do ଆମର ଏଠି ତ ରେଡ଼ି ହେଇଗଲା। ଏବେ ଆଉ କ'ଣ କରିବା ନା, ଆକୁ ବାହାର କରିକି ଏ ତଳେ କ'ଣ କରିବା, ଅଳ୍ପ ଟିକେ ତେଲ ଲଗେଇ ନେବେ। ତେଲ ଲଗେଇ ୟାକୁ ହାଲକା ହାତରେ ଏମିତି ରୋଲ୍ ସେପ୍ ଦେବେ ନା, ତେଲ ହାତ ହେଇକି ଭଲ ଭାବେ ଏମିତି ରୋଲ୍ ସେପ୍ ଦେବେ। ଯେତେ ଏମିତି କରିବେ, ସେତେ ଚିକଣ ହେବ। ଆପଣ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବୁଝିପାରିବେ। ଏ ରେସିପି ବହୁତ ସହଜ, ଯିଏ ମାନେ ସିଏ ବି ବନେଇ ପାରିବ। ଏବେ କ'ଣ କରିବା, ୟାକୁ କଟ୍ ମାରିବା। ଆପଣଙ୍କୁ ଯେଉଁ ସାଇଜ୍ ଦରକାର, ଛୋଟ ବଡ଼, ଆପଣ ସେଇ ସାଇଜ୍ରେ ୟାକୁ କଟ୍ ମାରିବେ। ଏଥିରୁ ମୁଁ ଗୋଟେ ଗୁଳା ଆଣୁଛି। ଦେଖନ୍ତୁ, ଏମିତି ହାତରେ ହାଲକେଇକି ଇଏ କରିବେ। ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣ ସେମିତି କରିବେ। ଏମିତି ହାଲକେଇକି କରିକି ଏମିତି ଗୋଲ ସେପ୍ କରିବେ। ଗୋଲ ସେପ୍ କରିକି ୟାକୁ ପୁରା ଚିକଣ ଚିକଣ କରିକି ହାତରେ ବୁଲେଇବେ, ଯେମିତି କ୍ରାକ୍ ରହିବନି। ତେଲ ହାତ ହେଇକି ଭଲ ଭାବେ ୟାକୁ ଚିକଣ କରିବେ। ଦେଖନ୍ତୁ, ଗୋଟେ ଆମର ଏଠି ରେଡ଼ି ହେଇଗଲା। ସବୁତିକ ମୁଁ ଏଇ ସେମ୍ ପ୍ରୋସେସ୍ରେ ଏଇ ଗୋଲ ସେପ୍ ଦେଇକି ବନେଇକି ରେଡ଼ି କରି ନେଉଛି। ଏଠି ମୁଁ ଇଟିଲି ଛାଞ୍ଚରେ ବନାଉଛି, ଆପଣ ଚାହିଁଲେ କଡ଼େଇରେ ବି ବନେଇ ପାରିବେ। ଏଠି ହାଲକା ହେଇକି ଟିକେ ତେଲ ଲଗେଇ ନେବେ। ତେଲ ଲଗେଇ ସାରିଲା ପରେ କ'ଣ କରିବେ ନା, କପଡ଼ା ହେଉ କି ପେପର୍ ହେଉ, ଟିକେ ହାଲକା ହେଇକି ୟାକୁ ପୋଛି ନେବେ। ଏବେ କ'ଣ କରିବା ନା, ଇଟିଲି ଛାଞ୍ଚ ଦେହରେ ଗୋଟି ଗୋଟି କରିକି ଏ ବଲ୍କୁ ସବୁ ଦେଇଦେବା। ଆପଣ ଚାହିଁଲେ ପ୍ରେସର କୁକର୍ରେ ବି ବନେଇ ପାରିବେ। ଆପଣଙ୍କୁ ଯେଉଁଥିରେ ଇଜି ଲାଗିବ, ଆପଣ ସେଥିରେ ବନେଇ ପାରିବେ। ଏବେ କ'ଣ କରିବା, ହାଲକା ହେଇକି ଆ ଦେହରେ କ୍ଷୀର ଅଳ୍ପ ଅଳ୍ପ କି ଲଗେଇ ନେବେ। କ୍ଷୀର ଲଗାଇବା ଦ୍ୱାରା କ'ଣ ହେବ ନା, ସଫ୍ଟ ନରମ ହେବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ଆଗରୁ ମୁଁ ଗ୍ୟାସ୍ ଉପରେ ଇଟିଲି ଛାଞ୍ଚରେ ଲୁଣ ଦେଇକି ଗରମ ହେବା ପାଇଁ ଛାଡ଼ିଥିଲି। ଏବେ କ'ଣ କରିବା ନା, ଏ ବଲ୍ ସବୁ ଏ ପ୍ଲେଟ୍ ଦେହରେ ରଖିକି ଇଟିଲି ଛାଞ୍ଚ ଦେହରେ ରଖିଦେବା। ଏବେ କ'ଣ କରିବା ନା, କଭର୍ କରିକି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିବା। 30ରୁ 40 ମିନିଟ୍ ତ ଏଠି ହେଇଗଲାଣି। ଏବେ କଭର୍ କାଢ଼ିକି ୟାକୁ ଚେକ୍ କରିନେବା। ଧ୍ୟାନ ରଖିବେ, ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଏବେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ୟାକୁ ବାହାରକୁ ବାହାର କରି ଆଣିବା। ଏବେ କ'ଣ କରିବା, ହାଲକା ହେଇକି ଆ ଦେହରେ ତେଲ ଅଳ୍ପ ଅଳ୍ପ କି ଲଗେଇ ନେବେ। ବହୁତ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ସଫ୍ଟ ନରମ ବି ହେବ। ଆପଣ ଚାହିଁଲେ ତେଲ ଜାଗାରେ ଘିଅ ବି ଲଗେଇ ପାରିବେ। ତେଲ ଲଗାଇ ସାରିଲା ପରେ ଆପଣଙ୍କ ପାଖରେ ମୋଟା କପଡ଼ା ହେଉ କି ସଫା କପଡ଼ା ହେଉ ଥିବ, ଆପଣ ଆ ଉପରେ କଭର୍ କରିଦେବେ। ଅଧଘଣ୍ଟା ପାଇଁ କଭର୍ କରିକି ଛାଡ଼ିବେ।
କଭର୍ କରିକି ରଖିବେ। ତାପରେ କଭରକୁ କାଢ଼ିକି ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ନରମ ହେଇଛି, ଆଉ ବଢ଼ିଆ ବି କଲର୍ ବି ଭଲ ଆସିଛି। ଦେଖନ୍ତୁ, କେତେ ଚିକିନି ଚିକିନି ଦେଖାଯାଉଛି। ଆପଣମାନେ ଏ ବନ୍ ଭିଡ଼ିଓଟିକୁ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।